Learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଜାଣିବା B.Ed third semester exam ବିଷୟରେ, ଯେଉଁଟା ଅକ୍ଟୋବର 2025ରେ ହେଇଥିଲା, ଯେଉଁଟାକି ଅକ୍ଟୋବର 13ରେ ଷ୍ଟାର୍ଟ ହେଇଥିଲା ଆଣ୍ଡ ଅକ୍ଟୋବର 16 17ରେ ସରିଥିଲା। ଆର୍ଟ୍ସ ପିଲାମାନଙ୍କ 16ରେ ସରିଯାଇଥିଲା, ଦେନ୍ ସାଇନ୍ସ ପିଲାମାନଙ୍କ 17ରେ। ସୋ ଆଜି ମୁଁ ଆର୍ଟ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବି ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ବିଷୟରେ। ତ ଫାର୍ଷ୍ଟ ଆପଣ ଜାଣିବେ ତାର ଟାଇମ୍ କ'ଣ ଆଣ୍ଡ ମ୍ୟାକ୍ସିମମ୍ ମାର୍କସ୍ କ'ଣ, ଠିକ୍ ଅଛି? ସୋ ଟାଇମ୍ ଅଛି ତାର 1.5 hour, ମାନେ ଘଣ୍ଟେ 30 ମିନିଟ୍ ଆପଣଙ୍କୁ ମାନଙ୍କୁ ମିଳିବ ଏକ୍ସାମ୍ ପୁରା କମ୍ପ୍ଲିଟ୍ କରିବା ପାଇଁ। ଆଉ କ'ଣ ଆର ମାର୍କ କେତେ ରହିବ ନା 40 ମାର୍କ। 40 ମାର୍କରେ କ'ଣ ଆପଣଙ୍କ ଦୁଇଟା ସେକ୍ସନ୍ ଅଛି, ସେକ୍ସନ୍ ଏ, ସେକ୍ସନ୍ ବି। ସେକ୍ସନ୍ ଏରେ 25 ମାର୍କସ୍ ଅଛି, ସେକ୍ସନ୍ ବିରେ 15 ମାର୍କସ୍ ଅଛି। ତ ଟୋଟାଲ୍ ଆପଣଙ୍କର 40 ମାର୍କସ୍ ଅଛି। ଓକେ, ସୋ ସେକ୍ସନ୍ ଏ ବିଷୟରେ ଜାଣିବା first. Answer 5 questions following the internal choices. Each question carries 5 marks. The candidate is expected to answer each question in about 1.5 pages or 30 lines. So, section A ରେ ଆପଣଙ୍କୁ ଯେ 10ଟା କ୍ୱେଶ୍ଚିନ୍ ଦିଆହବ, ଠିକ୍ ଅଛି? ଆଇଦର ଅର୍ କରିକି ଦେଖନ୍ତୁ, ଏଠି 1A 1Bରେ ଆଇଦର ଅର୍ କରି ଦିଆହେଇଛି ନା, ତ ଆପଣ ପାଞ୍ଚଟା କ୍ୱେଶ୍ଚିନ୍ ହିଁ ଆପଣ ଆନ୍ସର କରିବେ। ଏ ଦୁଇଟା ଭିତରୁ ଗୋଟେ, ଦେନ୍ 2A ବି ଥିବ, ତା ଭିତରୁ ଗୋଟେ। ଓକେ, ସୋ ପ୍ରତ୍ୟେକ କ୍ୱେଶ୍ଚିନ୍ 5 ମାର୍କର। ଆପଣ ଯେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେବେ ବା ଏଇ କ୍ୱେଶ୍ଚିନ୍ ଆନ୍ସର ଦେବେ, ଆପଣ ୱାନ୍ ଆଉ ହାଫ୍ ପେଜ୍, ଗୋଟେ ପେଜ୍ ଆଉ ତାପରେ ଆଉ ଗୋଟେ ପେଜ୍ର ଅଧା, ସେଥିରେ ଆପଣ କମ୍ପ୍ଲିଟ୍ କରିବେ। ସୋ ଜାଣିବା କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା। ସୋ 1A ଦେଖନ୍ତୁ, distinguish between capitalist and socialist economic systems, and option B, define geomorphology, explain its scope in geography. So either ଆପଣ ଏଇଟା ଲେଖିବେ ଅର୍ ଏଇଟା ଲେଖିବେ, ମାନେ ଆପଣ କହୁଛି କ୍ୟାପିଟାଲିଷ୍ଟ ଇକୋନୋମିକ୍ ସିଷ୍ଟମ ଯେଉଁ ଅଛି ବା ସୋସିଆଲିଷ୍ଟ ଇକୋନୋମିକ୍ ସିଷ୍ଟମ ଯେଉଁ ଅଛି, ତା ଭିତରେ କ'ଣ ଡିଷ୍ଟିଂଗୁଇସ୍ କରିପାରିବେ ଆପଣ, କ'ଣ ତା ଭିତରେ କ'ଣ ଫରକ ଅଛି, ଠିକ୍ ଅଛି? ତାଙ୍କ ଭିତରେ ଯେ ଫରକ ଅଛି ନା, ତାକୁ ଆପଣ ଲେଖନ୍ତୁ, ଠିକ୍ ଅଛି? ସୋ ଆପଣ ଫାର୍ଷ୍ଟ କ୍ୟାପିଟାଲିଷ୍ଟ ବିଷୟରେ ଲେଖିବେ, ଦେନ୍ ସୋସିଆଲିଷ୍ଟ, ଦେନ୍ ଆପଣ ଡିଷ୍ଟିଂଗୁଇସ୍ କରିବେ, ଠିକ୍ ଅଛି? ଦେନ୍ ଆପଣଙ୍କର ଅଛି ବିରେ ଯେ ଜିଓମର୍ଫୋଲୋଜି କ'ଣ ଆଉ ତାର କ'ଣ ସ୍କୋପ୍ ଅଛି ଜିଓଗ୍ରାଫିରେ, ତା ବିଷୟରେ ଆପଣ ଲେଖିବେ। ଜିଓମର୍ଫୋଲୋଜି ଲେଖିବା ବେଳେ ଆପଣ ଫାର୍ଷ୍ଟ ଭାଙ୍ଗିଦେବେ, ଜିଓ ମାନେ କ'ଣ, ମର୍ଫ ମାନେ କ'ଣ, ଲଜି ମାନେ କ'ଣ, ଲୋଗସ୍ ଯେଉଁଟା, ତା ବିଷୟରେ ଭାଙ୍ଗିବେ, ତାକୁ ଏକ୍ସପ୍ଲେନ୍ କରିବେ, ଦେନ୍ ଆପଣଙ୍କର ସ୍କୋପ୍ କ'ଣ ଅଛି ଜିଓଗ୍ରାଫିରେ ତାହା ଲେଖିବେ। ତାପରେ 2A ଦେଖନ୍ତୁ, what rights and responsibilities should an ideal citizen have in democracy? So ଆମେ ଗୋଟେ ଆଇଡ଼ିଆଲ ସିଟିଜେନ୍ ହେବା ଉପରେ, ଯେହେତୁ ଆମେ ଗୋଟେ ଆଇଡ଼ିଆଲ ସିଟିଜେନ୍, ତ ଆମର କ'ଣ ରେସ୍ପନ୍ସିବିଲିଟି ଅଛି, କ'ଣ ରାଇଟ୍ସ ଅଛି ଡେମୋକ୍ରେସିରେ, ତା ବିଷୟରେ ଆମେ ଲେଖିବା। ଆଉ କ'ଣ ବିରେ ଦେଖନ୍ତୁ, explain the importance of source based learning in teaching history. So ଏ ଯେ ସୋର୍ସ ବେସ୍ଡ ଲର୍ଣ୍ଣିଂ ଗୋଟେ ଥିଓରି, ଠିକ୍ ଅଛି? ସେଟା ହିଷ୍ଟ୍ରିରେ ମେନଲି ୟୁଜ୍ କରୁ ଆମେ, ମାନେ ଯେଉଁଟା ଆମେ ସୋର୍ସ ବୁକ୍ସ ବଗେରା ୟୁଜ୍ କରୁ, ଠିକ୍ ଅଛି? ପ୍ରାଇମେରୀ ସୋର୍ସ, ସେକେଣ୍ଡାରୀ ସୋର୍ସ, ଏସବୁ ବିଷୟରେ ଲେଖିବେ, ଠିକ୍ ଅଛି? ତାର ଇମ୍ପୋର୍ଟାନ୍ସ କ'ଣ ତା ବିଷୟରେ ଲେଖିବେ। ତାପରେ 3A ଦେଖନ୍ତୁ, write advantages and drawbacks of chronological approach in social studies curriculum. So chronological approach ବିଷୟରେ ଲେଖିବେ, ଠିକ୍ ଅଛି? ତାପରେ ତାର advantages, ତାର drawbacks, ମାନେ ଯେଉଁଟା ଆପଣଙ୍କ limitations ବା disadvantages, ସେସବୁ ଲେଖିବେ, ଠିକ୍ ଅଛି? ଆପଣ କରିକୁଲମ୍ କ'ଣ ତାକୁ ବି ଆପଣ ଏକ୍ସପ୍ଲେନ୍ କରିଦେଇପାରିବେ। What are the qualities of good social science text book? ଗୋଟେ ଗୁଡ୍ ସୋସିଆଲ ସାଇନ୍ସ ଟେକ୍ସଟ ବୁକ୍ର କ'ଣ କ'ଣ କ୍ୱାଲିଟି ଅଛି ତା ବିଷୟରେ ଲେଖିବେ। 4A କ'ଣ ନା write any five teaching learning material that you use for teaching social studies to children with disability. So ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଅଛି, ଆପଣ ଜାଣିଛନ୍ତି ନା, ଗୋଟେ ଅଛି ଅଡ଼ିଓ ଏଡ୍ସ, ଗୋଟେ ଭିଜୁଆଲ ଏଡ୍ସ ଆଉ ଗୋଟେ ଅଡ଼ିଓ ଭିଜୁଆଲ ଏଡ୍ସ। ତା ବିଷୟରେ ଏକ୍ସପ୍ଲେନ୍ କରିବେ। ତା ଭିତରୁ କେଉଁ ଗୁଡ଼ା ଆମେ ଡିସଏବିଲିଟି ଥିବା ପିଲାମାନଙ୍କ ପାଇଁ ୟୁଜ୍ କରିପାରିବା ତା ବିଷୟରେ ଲେଖିବେ। Explain the importance of directions, symbols and scale in map language. So map language ବିଷୟରେ ଲେଖିବେ, ତାର ଇମ୍ପୋର୍ଟାନ୍ସ କ'ଣ ଅଛି ସେସବୁ, ତାର ଡାଇରେକ୍ସନ, ସିମ୍ବଲ, ସ୍କେଲ୍ ଏସବୁ ଲେଖିବେ, ଠିକ୍ ଅଛି? ତାପରେ write about quantitative tools of evaluation social science. ମାନେ ଯେ ଇଭାଲୁଏସନ୍ ଫାଷ୍ଟ ଲେଖିବେ ଆପଣ, ତାପରେ ତାର କ୍ୱାଣ୍ଟିଟେଟିଭ୍ ସରି କ୍ୱାଲିଟେଟିଭ୍ ଟୁଲ୍ସ ବିଷୟରେ ଲେଖିବେ। ଆଚ୍ଛା, ଏଇଟା ଯଦି ଆପଣ ନ କରିପାରିବେ ତ ଏଇଟା କରିବେ। ଅର୍ ଅଛି ନା, ତ ଆପଣ ଗୋଟେ କରିବେ। Prepare 10 map based questions from the branch geography for class 8 for a topic of your choice. So ଏଇଟା ବି ଆପଣ ଲେଖିଦେଇପାରିବେ ବା ଏଇଟା ଲେଖିବେ, ଠିକ୍ ଅଛି? ଏଇଟା ଆପଣଙ୍କ ସେକ୍ସନ୍ ଏ ସରିଲା। ସେକ୍ସନ୍ ବି ଦେଖନ୍ତୁ, 1 into 15, 15 ମାର୍କର ପଡ଼ିବ। ଏଇଟା ଆପଣ ଲେଖିବେ ଫୋର୍ ପେଜେସ୍ରେ, ଠିକ୍ ଅଛି? ଚାରିଟା ପେଜ୍ ଭିତରେ ଆପଣ ଲେଖିବେ। କ'ଣ ଦେଇଛି? Write in detail about teaching strategies of teaching history and political science. So ଆପଣ ଯଦି ହିଷ୍ଟ୍ରି ପଢ଼ୁଛନ୍ତି ବା ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି, କିଛି ତ ଷ୍ଟ୍ରାଟେଜି ଅପନେଇବା ନା, ତାକି ଆପଣ ଲର୍ଣ୍ଣିଂଟା ଇଫେକ୍ଟିଭ ହେବ, ଏନଗେଜିଂ ହେବ। ତ କ'ଣ କ'ଣ ଷ୍ଟ୍ରାଟେଜି ଅପନେଇ ପାରିବେ, ତା ବିଷୟରେ ଲେଖିବେ। ଆଉ କ'ଣ? ବିରେ ଦେଖନ୍ତୁ, write and explain about different types of charts and graphs used as teaching learning material in social science. Give contextual example. So ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଚାର୍ଟ ବା ଗ୍ରାଫ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବା, ହେଲା? ତାପରେ ଡିଫରେଣ୍ଟ ଟାଇପ୍ ଅଫ୍ ଚାର୍ଟ ବିଷୟରେ ଲେଖିବା, ଗ୍ରାଫ ବିଷୟରେ ଲେଖିବା। ଆଉ ତାପରେ କ'ଣ? ଏଗୁଡ଼ାକୁ ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ହିସାବରେ ୟୁଜ୍ କରୁଛୁ ନା ସୋସିଆଲ ସାଇନ୍ସରେ, ତ ତାହା ଦ୍ୱାରା କ'ଣ ଫାଇଦା ହେଉଛି, ଆଡଭାଣ୍ଟେଜେସ୍ କ'ଣ ଅଛି, ଡିସଆଡଭାଣ୍ଟେଜେସ୍, ସେଗୁଡ଼ା ସବୁ ଲେଖିବେ ଏକ୍ସାମ୍ପଲ୍ ଦେଇକି। ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ B.Ed degree examination October 2025ର third ସେମିଷ୍ଟରର paper 1 pedagogy of social science ବିଷୟରେ ଜାଣିଲୁ, ଯେଉଁଟାର ଟାଇମିଂ ହେଉଛି 1.5 hours, 1.5 hours ମାନେ ଘଣ୍ଟା 30 ମିନିଟ୍, ଆଉ ମ୍ୟାକ୍ସିମମ୍ 40 ମାର୍କସ୍। 5 ମାର୍କିଆ ପାଞ୍ଚଟା ପଡ଼େ, 25 ମାର୍କସ୍, ଯେଉଁଟା ଆପଣ ଦେଢ଼ ପେଜ୍ ଲେଖିବେ, 1.5 ପେଜ୍। ଆଉ 15 ମାର୍କସର ଗୋଟେ କ୍ୱେଶ୍ଚନ୍ ପଡ଼େ, ଯେଉଁଟା ଆପଣ 4 ପେଜ୍ ଲେଖିବେ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି ତ ଆପଣ ଜାଣିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.